ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ହେଇଗଲାନ ସକାଳର 8:30, 8:30 ପାଖାପାଖି ହେଲାନ, 8:30 ବି ପୁରା ନାଇଁ ହେବାର୍ ତାଲି। ଆଉ ଆଜିର ଭିଡ଼ିଓକେ ଚାଲ ନିନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି। ନୂଆ ହେଇକରି ଆଇଛନ୍ ବେଲେ ଗଲା ବେଲେ ଟିକେ ହାତ ବଢ଼େଇକରି ସବସ୍କ୍ରାଇବ୍ଟେ କରିଦେବେ, ପାଶରି ନି ଦେବେ, ହେଥିଲାଗି ସବୁଦିନ ରିକ୍ୱେଷ୍ଟ କରସି। ଆଉ ଯେନ୍ମାନେ ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଜି ଦେଖୁନ୍ ଦେଖୁନ୍ ଦେଖୁନ୍, ସରିଗଲା ଦଶହରା, ମା ଘରୁ ଯିବାର ଟାଇମ୍ ଆସିଗଲା। ତ ବାହାରି ବସିଲୁନ। ଏଇଟା ବାବୁ ଯାଇଛି ଟିକେ ଛକେ ଇଟଲି ଖାଇ। ଇନକେ ଆଇଲେ ଆମର ଛକର ଇଟଲି ତାକେ ବଡ଼ା ମନ, ତ ଯାଇଛେ ଇଟଲି ଖାଇ। ସେ ଆସିଲେ କି ବାହାରି ବସ୍ମୁ। ମୋର୍ ମାକେ ଦେଖୁନ୍, ଆମର୍ ଘରର୍ ସବ୍ ହେନ୍ତାଟା। ମୋର୍ ମା ଯେନ୍ତା, ମୋର୍ ମାର୍ ମା ହେନ୍ତା, ବୋଧେ ତାଙ୍କର୍ ମା ବି ହେନ୍ତା ଥିଲେ କେଁ ଗୋ? ତୁମର୍ ଆଇ ସବ୍ ଫୁଲ୍ ସଉକିଆ, ଗଛ ସଉକିଆ। ମୁଇଁ ବି ଗଛ ପତର୍ ପେଞ୍ଜେ ଧରିଛେଁ ଯେ ମୋର୍ ପୁଅ ବୋଲଛେ, ଆଜ୍ ଫେର୍ ଧରବ ଏ ଡାଲ୍ ପଖନା ସବୁ ଧରବ। ମୁଇଁ ବୋଇଲି, ଏ ବାବୁ, କାଲି ତୁଲିଥିଲି ରେ, ନେଇକରି ଯାଇଥିଲି ଅଧା ଦୂର, ନାଇଁ ହେଲା, ପଲେଇ ଆଇଲି। ଆଜି ଫେର୍ ସେ ଧରିକି ଯିମି। ଯେନ୍ ନାରଙ୍ଗୀ ଫୁଲ୍ ନା ଫୁଟ୍ସି କେଁ, ହେନ୍ତାଟା ଜଗେଇଛନ୍ ମୋର୍ ମା ଯେ ଫୁଲ୍ ନା ଫୁଟବାର୍ ଟାଲି ଚିଆଁ ଚିଆଁ କରିଛି ଯେ ହେଟା ମା ସବୁଆଡ଼େ ବେଲେ ମାଡ଼ି ଯିବା ବେଲେ ବହୁତ ସେଥିରେ କେନ୍ତା ମା ହଳଦିଆଟା।
ହଳଦିଆଟା ସେ ସାନ ସାନଟା।
ସାନଟା ବେଲେ ପୁରା ସେ ଟିକଲିଟା।
ନାଇଁ ନାଇଁ ନାଇଁ, ଟିକେ।
ଏଡ଼େଟା ନାଇଁ, ଏମିତିଟା ଗୁଭାଟା ରଖେ ମା ହଳଦିଆଟା।
ମରିଗଲା ଥିଲା ଯେ ଖଇରାଟା ମରିଗଲା।
ଏ ମା, ହେଟା କେଁ ଗଛ ଗୋ? ହେଟା ସେଆଡ଼େ ସାଇଡ୍ ଯେନ୍ ଅଛି।
କେନ୍ଟା? ହେଇଟା ତ ସେ ନୀଳିଆ।
ତାର ପାଖେ ଯେନ୍ ଗୁଟେ ଅଛେ ଦେଖ ତ, ଅଦା ଗଛ କି କାଣା ବାଗି ହେଇଛେ।
କେନ୍ଟା ଅଦା ଗଛ?
ଦେଖ ତ।
କେନ୍ଟା ଅଦା?
ହଁ, ହେ ତଲେ ଯେନ୍ ଦେଖ।
ହଁ, ହେଟା ଇଟା ଲଟା ହେ।
ଲଟା ଏଟା ମା କହିଲା ମୁଇଁ ହେ ଗଲା ରେ ଘିଚି ଦେଲା।
କେତେ ଦେଉଛି କାଣା?
ମୁଇଁ ଯେଟା କେଁ ଗଛ ଗୁଟେ ବୋଲୁଥିଲି।
ଲଟା।
ଏ ମା, ଏଇଟା କେନ ଗୋଟେ ଜଗେଇ ଦିଅ ହେ ସାଇଡ୍ ନୁ ହେନ।
ନେପାଳକୁ କେତେ ବଡ଼ ମାନୁଛି।
ଲାଲଟା ଏଇଟା ନେଇଥିଲି ଗୋ ମା, ଏଇଟା ଯେନ୍ ଯେନ୍ଟା ଆଣା ହେଇଛି ଆଇଲି ଆଉ ପେନ୍ ଥିନି କେନ୍ ଦେଖି ତୁପି ଦେଇଥିଲି। ଅଦା ଚାଷ ବି କରିଛ କେଁ ଗୋ ମା?
ହଁ, ଅଦା ଗୁଡ଼ା।
ହଁ, ଠିକ୍ କରିଛ। ଆମକସି ଅଦା ବି ଟିକେ ଦେଇ ଦେଇଥିବ ନା।
ଆମକସି ଅଦା ନାଇଁ ପାଇବା ଆଣିଲେ।
ଇନୁ ତ ଥରେ ନି କାଁ କଦଳୀ ଜଗେଇଥିଲେ ଯେ ପୁରା ସୁନ୍ଦରଟା ଗୋଟେ ଛୋଟ ଗଛ ହେଇଥିଲା ନା ମା?
ହେଟା ପୂଜା କରସନ୍।
ହଁ, ଏଟା ସାଧା ଜଗେଇଛ।
ତିନିଟା ଆଣିଥିଲି, ଗୋଟେ
ଗଛ ମନ୍ଦାର ଯେ ଇହାଚିନି କେଙ୍କାଟା ବଞ୍ଚିଛି ମା, ବନେ ଗୁଡ଼ା ତ ଥିଲା।
କିଛି ନି, ଖାଲି ଗୁହା ଗୋଲାପିଟା।
ଆଉ ଲାଲଟା ଆଉ ପିଙ୍କ କଲର।
ଆରୁ ପିଙ୍କ କଲରଟା ହେନେ ଥିଲା ଯେ ମରିଗଲା, ହେନ୍ତା ଯୋଉ ହେଲା ଆଉ।
ହେଟା ହେଲେ ମରି
ଏଇଟା ଝୋପଟା ଏଇଟା ଗୋଟେ।
ଜଗେଇଛ। ମୁଁ ବି ଧଳାଟା ଜଗେଇଥିଲି, ମରିଗଲା କେମେ ଗଙ୍ଗଶିଉଳି ହେଇଛି ଯେ ଝଡୁଛି ହେନ, ଝଡ଼ିଛି ନା।
ଏଇଟା ବି ଲାଲଟା, ହେଟା ବି।
ଗଙ୍ଗଶିଉଳି ହେଇଛେ, ସେଟା ତ ମେଡ଼ିସିନ ପାଇଁ ବି କାମ ଦେସି ତାର ପତ୍ର।
ଜର ହେଲେ।
ଜର ହେଲେ ବାଟିକିରି ପିଇଦେଲେ ଛାଡ଼ି ଯାଏସି ବଲସନ୍। ଟାଇଫଏଡ଼ ମ୍ୟାଲେରିଆରେ କାମ ଦେସି ବି ନା।
ଟାଇଫଏଡ଼ ମ୍ୟାଲେରିଆ ନାଇଁ, ଟାଇଫଏଡ଼।
ଟାଇଫଏଡ଼।
ସାଦା ଜର ଥଣ୍ଡା ସବୁ।
ଆମର ଗଙ୍ଗଶିଉଳି କେନ୍ତା ସୁନ୍ଦର ହେନୁ ଝଡ଼ିଛେ ଦେଖାଉଛେ। ତାର ନାଡ଼ ମାନେ କେନ୍ତା ସୁନ୍ଦର ଅରେଞ୍ଜ ହେଇଥିସି, କେତେ ସୁନ୍ଦର। ସକାଳ ପାଇଲେ ଝଡ଼ିଯିବା। ତାର ଗଛଟା ହଉଛି ଏଇଟା, ଏଇଟା ହଉଛି ପତ୍ର। ଖର୍ସ ଲାଗ୍ସି ହାତକେ ଛିଇଁଲେ, ବାକି ଔଷଧୀୟ ଗୁଣ ବି ଅଛି। ହେଇଗଲାନ ଏଇଟା 9:15, 9:15 ପାଖାପାଖି ହେଲାନ। ବାହାରି ପଡ଼ିଲୁ ମା ପୁଅ ଫେର୍। ଭଗବାନ କରୁନ୍ କେନ୍ତି କରି କାମ ନିପଟି ଯାଉ, ଯେତେ ଜଲ୍ଦି ପାରମୁ ଆମେ ଛାଡ଼ିଦେମା। କିନ୍ତୁ ବରଗଡ଼ ପଛେ ଛାଡ଼ମା, ପହଲା ଭଟଲି। ତ ମା ବାପାଙ୍କର ସାଙ୍ଗେ ଟିକେ ଭେଟ ପଡ଼ିଦେମା ଯିମା। ଆୟୁଷ ଫୋନ୍ କରିବେ ଯାଉଛୁ ବାପା, ମା ଯାଉଛୁ। ଗଲୁ ଆମେ ଏଇଟା ବରଗଡ଼, କାଲି ଯେନ୍ ଛାଡ଼ିଥିଲା କାମ ଅଧାରେ ସେନ୍କେ ପହଞ୍ଚିଗଲୁ। ଆଉ କେଦାର ଭାଇ ବି ଆସି ସାରିଲେନ, ଯାହାନୁ ଆମେ ଗାଡ଼ି ନେଲୁ। କାହିଁକି ସାଇନ୍ ଗୁଟକର କଥା ରହିଯାଇଥିଲା କାମ ବେଲେ ଆମକୁ ପୁରା ଗୋଟେ ଦିନ ଲାଗିଗଲା। ଚାଲ କାମ ଜଲ୍ଦି ଜଲ୍ଦି ଝଟପଟ ନିପଟାମା ଆଉ ବାହାରି ପଡ଼ମା ବଲାଙ୍ଗୀର ଲାଗି। ଯେନ୍ତାକି ଆପଣମାନେ ଜାଣି ସାରିଲେନ, ଆମେ ଅଛୁ ଏଇଟା ବରଗଡ଼ରେ, ଆଉ ସେଟା ବି RTO office ପାଖେ, RTO ଅଫିସରେ ଏକା। ତ।
ତ ଆମର୍ ଯେନ୍ ଗାଡ଼ିଟା ଅଣା ହେଲା, ସେଥିର୍ ଲାଗି ଓନରସିପ୍ ଚେଞ୍ଜ ଲାଗି ତ ଦରକାର ପଡ଼୍ସି ଏକା। ତ ସେ କେଦାର ଭାଇ ବି ପଳେଇ ଆସିଥିଲେ ନ, ଆଉ ଆମେ ବି ହେଟା ଆସିଥିଲୁ। ତ ପହେଲା ସେ କାଣା ପଲ୍ୟୁସନ୍ର କାଣା ଟେଷ୍ଟ ଫେଷ୍ଟ କାଣା କଲେ ଯେ ହେଟା ପହେଲା କରିଦେଉଥିଲେ। ତାର୍ପରେ ଏମାନଙ୍କର ତାଙ୍କର ଓନରସିପ୍ ଚେଞ୍ଜ ଲାଗି ଅଧା କାମ ସରିଯାଇଥିଲା। ଏଇଟା ହଉଛନ୍ ସେ କେଦାର ଭାଇ, ଯେନ୍ଟାକି ଆମେ ଯାଇଥିଲା ବିଜେପୁର। ତ ସବୁ ଇମାନେ ସାଇନ୍ ପତର କରୁଥିଲେ। ମୁଇଁ ବି ମୋର୍ ଯେନ୍ତା ମୋର୍ ଭିଡ଼ିଓ ବନାସି ଏଜ୍ ୟୁଜୁଆଲ୍ ହେନ୍ତା ଭିଡ଼ିଓ ବନଉଥିଲି। ଆଉ ସକାଳୁ ସକାଳୁ ଏନା ଆମେ ପହଞ୍ଚି ଯାଇଥିଲୁ ନ। ତ ତାଙ୍କର ଦୁକାନଟା ଖୁଲୁନ୍ ଖୁଲୁନ୍ ସେ ପୂଜାଟା ହେଟା କରିଦେଲେ, ତାର୍ପରେ ଆମର୍ କାମ ଚାଲିଲା। ଇନିର୍ କାମ ତ ସତ୍ କଥା ସରି ଏକା ଗଲା। ମତେ ଲାଗୁଥିଲା ଯାହାରେ ହୁଆ ଯେନ୍ତା କରି ହେଲେ ଜଲ୍ଦି ସାଇନ୍ ପତର ମାନେ ଦୁଇଟା ମାରିଦେଲେ ଆମେ ବଲାଙ୍ଗୀର ପହଞ୍ଚି ଯିମା। କିନ୍ତୁ କାଣା କରିବେ, ଅଫିସିଆଲ କାମ ମାନେ ସବୁ ଏନ୍ତା ହେସି ସତେ ବୁଆ। ଆଉ ଇମାନେ ଯେତେବେଲେ RTO ଅଫିସ୍କେ ମତେ ହେନୁ ବସିଥିଲି ଆଉ ପୁରା ଲାଗିଛେ ନା ଗଳିଟା, ତ RTO office ଭିତରକେ ମାନେ ଯେତେବେଲେ ଗଲେ ଯାଇଛନ୍ ଯେ ଯାଇଛନ୍ ନ। ଏ ଗୋଟେ ମାନେ ନମ୍ବର ହିସାବରେ ଦେଖିବେ ବେଲେ 4 ନମ୍ବର ବେଲେ ଜଲ୍ଦି ବାଗି ଲାଗୁଛେ କି ନି, କିନ୍ତୁ ଜଣକ 15-20 ମିନିଟ୍ ଲାଗୁଥିଲା। ତ ଆମକୁ ହେନୁ ନା ପୁରା 12 ବାଜିଗଲା। ଏଇଟା କେଦାର ଭାଇ ସାଇନ୍ କରୁଛନ୍। ଯାହା ବି ହଉ, ସେ ବି ପୁରା ଟାଇମିଂ ପୁରା ଏକଦମ ମେଣ୍ଟେନ୍ କରିକିରି। ମୁଇଁ ଆଗର ଦିନନୁ ଫୋନ୍ କରିଥିଲି, କାହିଁକି ଆମର୍ନ ସମୟ ନାଇଁ ଥାଇ, 100 କିଲୋମିଟର ଫେର୍ ଯିବାର୍କେ ପଡ଼ିଥିତା ନା। ତ ସେ ବି ଆସିଗଲେ ଆଉ ଆମର ଓନରସିପ୍ ଚେଞ୍ଜ ବି ହେଇଗଲା। 5 ବାଜିଗଲାନ ଆଉ 2 ବଜେ ପହଞ୍ଚିଲି କି ମୋତେ ଏନ୍ତା ଲାଗୁଥାଏ ବେଲେ ଛନ୍ ଛନ୍ ଲାଗୁଥାଏ। ଇଆଡ଼େ ତ ଆସିଛୁଁ ଟ୍ୟାଡ଼ରେ 100 କିଲୋମିଟର, ସେଥିପାଇଁ କେତେବେଲେ ମୁଇଁ ମାଆଙ୍କୁ ସଜ କର୍ମି, କେତେବେଲେ କାଣା କାଣା କର୍ମି ଆଇଲା ବେଲେ। ଯାହା ବି ହଉ, ନାନୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର୍ ସେ ବାଟର ଖର୍ସି ଠାନୁ ଘଷି ଘଷା କରି ବିଜୁଳି ଘର ଦ୍ୱାର ପୁଛା ପୁଛି, ଫୁଲ୍ ଧୂପ୍ ସବୁ ଜିନିଷ୍ ସଜେଇକି ରଖିଦେଇଥିଲେ। ଆଉ ଆସିଲି କି ମାଆଙ୍କୁ ସଜ କଲି। କୁଠି ପହେଲା ଶୀତଲାଲି, ଉଦା ପିନ୍ଧିଦେଲି ସାଙ୍ଗେ ସାଙ୍ଗେ, ତ ଯାଇକିରି ଉଦା ପାଲଟିକିରି କୁଠି ଶୀତଲେଇ ଦେଲି ଆଉ ସଜ କଲି ମାଆଙ୍କୁ। ଅଧା ତିଆ ଯେନ୍ ପହେଲା ଘଷି କରି ସେନ୍ତା କରିଦେଇଛେଁ, ପୁରା ନୁହେଁ କରେଁ ତାଲି। ଟିଖରି ବି କରି କୁରା ଦେଲି। ଏଇଟା ଅଟା ବି ଯତ୍ନି ଘାଣ୍ଟି ସାଇଲିନ ଏଇଟା। ଆଉ କାକରାକେ କରିଦେମା, ତେଲ ବସେଇଦେଲି ନ, କାକରା କରିଦେମା ସାଙ୍ଗେ ସାଙ୍ଗେ। ଚିଟକା ହେଇଛେ, କେତେବେଲେ ଲାଗ୍ବା, ଜଲ୍ଦି ହେଇଯିବା। ଆଉ ଆମର୍ ଟିକରି ବି ହେଇଗଲାନ। ବେସ୍ ରହେଲା ଲିଆ ଯୁଗାଡ଼। ଲିଆ ଯୁଗାଡ଼ ଟିକେ ବି କରିଦେମା। ସଫ୍ଟ ହେଇଛେ ଦେଖୁନ୍ କେନ୍ତା ସୁନ୍ଦର। ଲିଆ ସିଆଡ଼େ ବାହାର କରିଦେଇଛେଁ। ଆଉ ଏଇଟା ବସେଇଦେଲିନ ଗୁଡ଼। ଗୁଡ଼ ପାଗ ହେଇଗଲେ ଲିଆ ଯୁଗାଡ଼ ଟିକେ କରିଦେମା ଫ୍ରେଣ୍ଡସ୍। ଆଉ ଏଇଟା ଟାଇମ୍ 6 ବାଜିଗଲାନ। ଇଟା ତ ନିଶି ପୂଜା, ଯେନ୍ତା କଲେ ଟିକେ ରାତି ହେଇଗଲେ ବି କିଛି ଚିନ୍ତା ନାହିଁ। ବାକି ମୋର୍ ସବୁ ଜିନିଷ୍ ରେଡ଼ି ହେଇଗଲାନ, ଯା ଯୁଗାଡ଼ ପାଗିଦେଲେ ହେଇଗଲା। 7 ବାଜିଯିବା। ଘରଟା ସଜପତର କରିସାରିଲିନ, ଫେର୍ ବି ପୂଜା ଆରମ୍ଭ ନାଇଁ କରବାର୍ ତାଲି। ସେନ ଆମର୍ ସେ ବଜା ଶୁଭଲାନ, ଦୁଲଦୁଲି ବଜା, ଢୋଲ ବଜା, ଯେନ୍ଟାକି ମା ମଙ୍ଗଳାଙ୍କର ମନ୍ଦିରରେ ହେସି। ତ ଗଲା ଥର ଭାବି ଦେଇଥିଲି ହେନକେ ଟିକେ ଭୋଗ ରାଗ ଧରିକି ଯିମି ବୋଲି। ତ ହେନ୍ତା କରି ବାହାରି ପଡ଼ିଲିନ। ମାଙ୍କର ଭୋଗ ରାଗ ସବୁ ସଜ କରିସାରିଲିନ। ନାନୀ ବାହାରୁଛନ୍, ଯିମା ମାଙ୍କର ମନ୍ଦିର ନିକି। ମାଙ୍କର ଲାଗି ଲିଆ ଯୁଗାଡ଼ନୁ ଆରମ୍ଭ କରିକିରି ଦୁବ ଆଉ କାକରା କୁକରି ସବୁ ରେଡ଼ି କରିସାରିଲିନ। ଯିମା ନାନୀ? ମଝିପାଳି ଦଶହରା ମଙ୍ଗଳବାରକେ ଯେନ୍ତା ଆସିଥିଲା, ହେତେବେଲେ ମୋର୍ ମନ ଭିତରେ ଭାବି ହେଇଯାଇଥିଲା ଯେ ଭୋଗରାଗ ଧରିକରି ଆଇଲା ପାଲି ଆଇମି ବୋଲିକରି। ତ ଆଜି ହେନୁ ଆସିକରି ମତେ ପୁରା ଟେନସନ୍ ଲାଗିଥିଲା ଯେ ମନ୍ଦିରକେ କେନ୍ତିକି ପହଞ୍ଚିମି, ଘରର୍ ପୂଜା କେନ୍ତି କର୍ମି। ଯାହା ବି ହଉ, ମାଙ୍କର ସେଟା ଗୋଟେ ପରୀକ୍ଷା ଥିସି ବୋଧେ, ଠିକ୍ ଟାଇମ୍ରେ ହେଇଗଲା। ଆଉ ମୁଇଁ ଭୋଗରାଗ ଧରିକରି ମନ୍ଦିରକେ ପଳେଇ ଆସିଲି। ଆଉ ଏଇଟା ଆଳତି ଲାଗି ସବୁ ସଜ କରା ହେଲାନ। ଚାଲୁନ୍ ମାଙ୍କୁ ଦର୍ଶନ କର୍ମା, ମାଙ୍କର ଆଳତି ଦେଖମା।
ରାତିର ଏଇଟା ହେଇଗଲାନ 8:30। 8:30 ତକ୍ ମଙ୍ଗଳା ମନ୍ଦିରକେ ବି ଯାଇକରି ପୂଜା କରି ଆସିଲା, ଘରର ପୂଜା ବି ସରିଗଲା। ଫ୍ରେଣ୍ଡସ୍, ଚାଲନ୍ ଦେଖାମି ମୁଇଁ ମାଆଙ୍କୁ କେନ୍ତିକରି ପୂଜା କରିଛେଁ। ଆଉ ପୂଜା କଲା ଟାଇମ୍ରେ ଟିକେ ନାଇଁ କରି ହୁଏ, କାଁ ହେଲେ କି ସେତେବେଲେ ପୂଜା ଧ୍ୟାନ ଥିସି ବେଲେ ହେତେବେଲେ କ୍ୟାମେରା କୁମରି ଧରବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ତ ଫେର୍ ବି ମାଆଙ୍କୁ ଚାଲୁନ୍ ଦର୍ଶନ କର୍ମା, ମୁଇଁ ଘରେ କେନ୍ତିକି ପୂଜା କରିଛେଁ। ବଲାଙ୍ଗୀର ଦିନ ଲାଗି ହୋତା ଆଜ୍ଞା, ମୁଇଁ ଆଉ ଆମର୍ ସଙ୍ଗୀତା ଆସିଛୁଁ ଟିକେ କାଉନସିଲରଙ୍କୁ ଭେଟମୁ ବୋଲିକରି। ସେ ଅଛନ୍ କି ନେଇ, ଭେଟୁଛୁଁ କି ନାଇଁ, ସେଟା ତ ପଛର କଥା, ବାକି ଭେଟି ଆଇଛୁଁ। ଚାଲ। କହୁଥିଲି ନା, କାଉନସିଲର ମ୍ୟାଡ଼ାମ୍ ଅଛନ୍ କି ନେଇ ଆମକୁ ତ ଜଣା ନାଇଁନ ବୋଲିକରି। ବାକି ଆସିଲୁ ଯାହା ବି ହଉ, ଆଉ ତାଙ୍କୁ ଯାହା ବି ଆମର କଥାବାର୍ତ୍ତା ହେବାର ଥିଲା ବଲାଙ୍ଗୀର ଦିନ ଲାଗି କଥା ହେଇଛୁ। ଆଉ ମ୍ୟାଡ଼ାମ୍ ତ ଅଛନ୍ ଆମର 20 ନମ୍ବର ୱାର୍ଡ଼ର କାଉନସିଲର, ତ ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ସେ ତାଙ୍କର ଯାହା ବି ହେବା ଯେତ୍କି ପାରବେ ସହଯୋଗ କରବେ, ସେ ବି କହିଛନ୍ ନା ମ୍ୟାଡ଼ାମ୍? ନିଶ୍ଚିତ ଭାବେ। କାଁ ହେଲା କି ବଲାଙ୍ଗୀର ଦିନ ମୁଇଁ କହିଥିଲି ଖାଲି ଜଣଙ୍କର ନୁହେଁ, ସେ ବଲାଙ୍ଗୀର ଦିନ ସମସ୍ତଙ୍କର, ଆମର ବଲାଙ୍ଗୀର ବାସିନ୍ଦା କେନ୍ତାକି ଧୁମଧାମରେ ପାଳନ କର୍ମା ବଲାଙ୍ଗୀର ଦିନଟା, ହେଥିଲାଗି ଆମେ ଲାଗି ପଡ଼ିଛୁ।
ବଲାଙ୍ଗୀର ଦିନରେ ଆମେ ସମସ୍ତେ ମିଶିକରି ପାଳନ କର୍ମା ନଭେମ୍ବର 1 ତାରିଖ।
ସମସ୍ତେ ଆସୁନ୍, ବଲାଙ୍ଗୀର ଦିନ ମାନମା।
ଧୁମଧାମରେ ମନା।
ଧୁମଧାମରେ ମାନମା।
କଥାବାର୍ତ୍ତା ହେଇଦେଲୁ। ଯେନ୍ ଖରା ଯେ ନାଇଁ କହନ, ନିର୍ଧୁମ ଖରା ହଉଛେ। ଆଉ ହେଟା କହୁଥିଲି ଖରା ଲାଗି ବୋଲିକିରି କିଏ କାହିଁ ଗୁଟେ ବି ନାଇଁନ। ଅଧାତିଆ ତ ରାନ୍ଧି ଦେଇଛେ, ଘରକେ ଗଲେ ଫେର୍ ରନ୍ଧା ବଢ଼ା ଅଛେ। ତାହେଲେ ଯାଅ ଯିମା ସଙ୍ଗୀତା ଘରକେ ବାହାରମା। ଏଇଟା ପଲେଇ ଆଇଛୁ ଇନ୍ଦିରା ନଗରକେ।